ଇନଡାଇରେକ୍ଟଲି ମୋହନକୁ ମୋଦିକି ବର୍ବାଦ କରିବା, ବିଜେପିର ନାମ ନିଶାନା ମିଟାଇବା ହେଲା ଚର୍ଚ୍ଚ ପୋପର ଫାଦରର କାମ। ଓଡ଼ିଶାରେ ଯେତେ କଲେଜ ଅଛି, ସବୁ ପ୍ରାୟ କଲେଜରେ ଏଇ ଧନ୍ଦା ଚାଲୁଛି। ଆରେ, ତାମିଲନାଡ଼ୁରୁ ଆସୁଥିବା ଗୋଟେ ମିଶନାରୀ ଚର୍ଚ୍ଚର ଏଜେଣ୍ଟକୁ ଆମ ଦେଶରେ 500 କୋଟି ଟଙ୍କା ସେ ହେଲିକପ୍ଟର ଆମ ଟ୍ୟାକ୍ସ ପଇସା ଖାଇକି ଉଡ଼େଇଛି। ଆମର ଝିଅ ବୋହୂଙ୍କୁ ଇଜ୍ଜତ ନଷ୍ଟ କରୁଛି। ଏଠି ଏତେ ଚର୍ଚ୍ଚ କରୁଛି, ଏଠି ପୋପକୁ ଆପଏଣ୍ଟମେଣ୍ଟ ଦେଉଛି ପଟିଆରେ। ପଟିଆରେ ଗୋଟିଏ ପୋପ୍ ନାହିଁ, ଏମିତି ହଜାର ହଜାର ପୋପ୍ ମାନେ ଭାରତରେ ଭୁବନେଶ୍ୱର ସାରା ପରିବ୍ୟାପ୍ତ ହେଇଗଲେଣି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ। ତେଣୁକରି ସେଠି କ'ଣ ହୁଏ ଯେ ନେପାଳୀ ଯେଉଁ ଝିଅମାନେ ଆସନ୍ତି ସେଠି, ନେପାଳୀ ଝିଅଙ୍କୁ, ନେପାଳୀ ଝିଅ ହେଲେ ହିନ୍ଦୁ, ସନାତନ ଧର୍ମ, ତ ନେପାଳୀ ଝିଅ ହିନ୍ଦୁମାନଙ୍କୁ ସେମାନେ ନମ୍ବର ୱାନ୍ ଟାର୍ଗେଟରେ ରଖନ୍ତି। କାହିଁକି? ଗୋରୀ, ପତଳି ଆଉ ଶାନ୍ତ ସରଳ ହିନ୍ଦୁ। ସେମାନଙ୍କର ହିନ୍ଦୁ ହେଲା ଟାର୍ଗେଟ, not missionary, not Muslim. ସେମାନଙ୍କର ହିନ୍ଦୁ ହେଲା ନେପାଳ କଣ୍ଟ୍ରି। ଆଉ ନେପାଳୀ ଝିଅ ସୁନ୍ଦର, ଗୋରୀ, ପତଲି ଆଉ ଧର୍ମ ବିଶ୍ୱାସୀ, ଶାନ୍ତ ସରଳ। ତ ତାର ଫାଇଦା ନେଇକି ସେମାନେ ନେପାଳୀ ଝିଅକୁ ବେଶୀ ଟାର୍ଗେଟରେ ରଖନ୍ତି। ପ୍ରକୃତି କହିବା କଥା।
କ'ଣ ପାଇଁ?
ଅତ୍ୟାଚାର କରିବା ପାଇଁ, ମାନେ ହଁ, ଅତ୍ୟାଚାର ତାଙ୍କୁ କରିବା ପାଇଁ, ତାଙ୍କୁ ଶାରୀରିକ ଶୋଷଣ କରିବା ପାଇଁ ନେପାଳୀ ଝିଅମାନଙ୍କୁ ସେମାନେ ରଖନ୍ତି। ଏଇ ଯେଉଁ କଥାଟା ମୁଁ ପଚାରିଥିଲି, ପ୍ରକୃତି ସହିତ କଥା ହେଇଥିଲି, ସେ କହିଲେ ଯେ ଓଡ଼ିଶାର 99.9 ଆଦିବାସୀମାନଙ୍କ ନାଁରେ ଫଣ୍ଡିଙ୍ଗ ଆଣିକି ଧର୍ମାନ୍ତରଣରେ କାମରେ ଲାଗିଛି, ଡ୍ରଗ୍ସ କାମରେ ଲାଗିଛି ଆଉ ଯୌନ ଶୋଷଣ କାମରେ ଲାଗିଛି। 99.9 କଲେଜ, ଯେତେ ସବୁ କଲେଜ ଅଛି, ସବୁ କଲେଜ ଏଇ ଗୋଟିଏ ଇଏ ହେଲା ତାର ମାଷ୍ଟର ମାଇଣ୍ଡ। ଇଏ ସବୁ କଲେଜକୁ କଣ୍ଡକ୍ଟ କରୁଛି। ଆରି ଫର୍ମୁଲା, ସେମ୍ ଟାଇପ୍ର ଫର୍ମୁଲା ସବୁ କଲେଜରେ ଚାଲୁଛି ଓଡ଼ିଶା ସାରା। ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଓଡ଼ିଶାରେ ଯେତେ କଲେଜ ଅଛି, ସବୁ ପ୍ରାୟ କଲେଜରେ ଏଇ ଧନ୍ଦା ଚାଲୁଛି। ଓଡ଼ିଶାବାସୀ, ଓଡ଼ିଶା ସରକାର, ଜୟ ଶ୍ରୀରାମ ମୋହନ ବାବୁଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ମୋ ଘର ବରୁଣେଇ ପାହାଡ଼ ତଳେ, ଖୋର୍ଦ୍ଧା ବାଜପୁର ନନ୍ଦପୁରରେ ମୋ ଘର। ମୋ ଗାଁ ପାଖରେ କିଛି କଲେଜ କରିଛନ୍ତି। ଯେତେ ଇଂଲିଶ ନାଁ, ଇଂଲିଶ କଲେଜ, ଇଏ ହେଲା ଇଂଲିଶ ପୋପ୍ର, ଏ ହେଲା ଇଂଲିଶ ମଡ଼େଲ। ତେଣୁକରି ଯେତେ ଇଂଲିଶ ନାଁ ସ୍କୁଲ ଅଛି, ଇଂଲିଶ କଲେଜ ଅଛି, ଇଂଲିଶ ନେମ୍ରେ ଚାଲୁଛି, ଆଙ୍କ ଉପରେ ରେଡ୍ କରାଯାଉ। ଏଠି ଡ୍ରଗ୍ସ ଆସୁଛି, ଯୌନ ଶୋଷଣ ହେଉଛି, ଧର୍ମାନ୍ତରଣ ଘଟୁଛି। ଏଇଟା ମୋତେ ପ୍ରକୃତି ସାମସଲ ନିଜେ କହିଛନ୍ତି। ତେଣୁକରି ସବୁ କଲେଜ ଉପରେ ସରକାର ଡାଇରେକ୍ଟ ଆକ୍ସନ୍ ନିଅନ୍ତୁ, ଅଡିଟ୍ କରନ୍ତୁ, ଫୋକସ୍ରେ ରଖନ୍ତୁ। ଓଡ଼ିଶାରେ ଗୋଟେ ପାଣ୍ଡୁ ଥିଲା, ସେ ସବୁ ତାମିଲନାଡ଼ୁରୁ ଆଣିକି ରଖୁଥିଲା। ମାନେ ଏଇଠି ଆମ ବରମୁଣ୍ଡା ବସ୍ କାମରେ ତାମିଲନାଡ଼ୁ ଇଞ୍ଜିନିୟର, ତାମିଲନାଡ଼ୁ କଣ୍ଟ୍ରାକ୍ଟର, ତାମିଲନାଡ଼ୁ ଗାଡ଼ି, ତାମିଲନାଡ଼ୁ ଆଇସ୍କ୍ରିମ୍, ତାମିଲନାଡ଼ୁରେ ବ୍ୟାଗ୍। ଆପଣ ଦେଖିଥିବେ 5T bag ତାମିଲନାଡ଼ୁରେ। ଏବେ ଗୋଟେ ଆଇସ୍କ୍ରିମ୍ ଧରା ପଡ଼ିଥିଲା, ସେ ରାତି ରାତି ଆଇସ୍କ୍ରିମ୍ ସବୁ ତାମିଲନାଡ଼ୁରୁ ଆସିଲା, ତାକୁ କୁଆଡ଼େ ହଟେଇ ଦେଲେ। ତାମିଲନାଡ଼ୁରୁ ସବୁ ତିଆରି ହେଇକି ଆସୁଥିଲା ସବୁ ଜିନିଷ, ବ୍ୟାଗ୍ଠୁ, ଆଇସ୍କ୍ରିମ୍ଠୁ ଆଉ ବସ୍ଠୁ ସବୁ ତାମିଲନାଡ଼ୁରୁ ଆସୁଥିଲା। ଓଡ଼ିଶାବାସୀ ଗୋଟେ କଥା ମନେ ରଖ, ବାଙ୍ଗାଲୋରରେ ଗୋଟେ ପଖାଳ ହୋଟେଲ ଲେଖା ହେଇଥିଲା। ବାଙ୍ଗାଲୋରରେ ଗୋଟେ ପଖାଳ ହୋଟେଲ ବୋଲି ଲେଖା ହେଇଥିଲା। ବାଙ୍ଗାଲୋର ଲୋକମାନେ କହିଲେ, ଓଡ଼ିଆରେ ଲେଖା ହେଇଥିଲା, କହିଲେ ଓଡ଼ିଆରେ ତମେ ପଖାଳ, ଓଡ଼ିଆରେ ଏଠି କୌଣସି ଜିନିଷ ଲେଖିପାରିବ ନାହିଁ। ତାକୁ ବାଙ୍ଗାଲୋରରେ, ମାନେ ସେ କୌଣସି ରାଜନୀତିଆ ଲୋକ ନୁହଁ, ସାଧାରଣ ଲୋକ ବିରୋଧ କରୁଛନ୍ତି ଓଡ଼ିଆରେ ଗୋଟେ ଭାଷାକୁ, ଓଡ଼ିଆ ଭାଷାକୁ ଗୋଟେ ଲେଖା ହେଇଥିଲା ବୋଲି ସେ ବିରୋଧ କରୁଛନ୍ତି। ଏଠି କୌଣସି ଓଡ଼ିଆରେ ଲେଖା ହେଇପାରିବନି। ଆରେ, ତାମିଲନାଡ଼ୁରୁ ଆସୁଥିବା ଗୋଟେ ମିଶନାରୀ ଚର୍ଚ୍ଚର ଏଜେଣ୍ଟକୁ ଆମ ଦେଶରେ 500 କୋଟି ଟଙ୍କା ସେ ହେଲିକପ୍ଟର ଆମ ଟ୍ୟାକ୍ସ ପଇସା ଖାଇକି ଉଡ଼େଇଛି। ଆମର ଝିଅ ବୋହୂଙ୍କୁ ଇଜ୍ଜତ ନଷ୍ଟ କରୁଛି। ଏଠି ଏତେ ଚର୍ଚ୍ଚ କରୁଛି, ଏଠି ପୋପକୁ ଆପଏଣ୍ଟମେଣ୍ଟ ଦେଉଛି ପଟିଆରେ। ପଟିଆରେ ଗୋଟିଏ ପୋପ୍ ନାହିଁ, ଏମିତି ହଜାର ହଜାର ପୋପ୍ ମାନେ ଭାରତରେ ଭୁବନେଶ୍ୱର ସାରା ପରିବ୍ୟାପ୍ତ ହେଇଗଲେଣି। ତେଣୁକରି ଯେତେ ଚର୍ଚ୍ଚ ଖୋଲିଛି, ଯେତେ ପୋପ୍ ଫାଦର ଏଠି ଅଛନ୍ତି, ଏ ଫାଦର ଉପରେ, ଏ ପୋପ୍ ଉପରେ ଆପଣ ଟିକିଏ ଧ୍ୟାନ ଦିଅନ୍ତୁ ମୋହନ ସରକାର। କାରଣ ଏଇଟା ହିନ୍ଦୁ ଦେଶ, ସନାତନ ଧର୍ମର ଦେଶ। ଯଦି ବାଙ୍ଗାଲୋରରେ ଜଣେ ଓଡ଼ିଆରେ ଲେଖିପାରିବନି ହୋଟେଲରେ ପଖାଳ ହୋଟେଲ ବୋଲି, ଏଠି କେମିତି ତମେ ଚର୍ଚ୍ଚ ଆସିକି ଏଠି କରିବ? ଆମ ଦେଶରେ ଚର୍ଚ୍ଚ କେମିତି ତମେ କରିପାରୁଛ? ପୁଣି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମାଳିନୀ କ୍ଷେତ୍ରରେ ଲକ୍ଷ୍ୟ ଶିବ ମନ୍ଦିର ଅଛି, ଶିବ ମନ୍ଦିର ଉପରେ କେମିତି ତମେ ଚର୍ଚ୍ଚ କରିପାରୁଛ? ତେଣୁକରି ମୋହନ ସରକାରକୁ ମୁଁ ନିବେଦନ କରୁଛି, ଅତି ଶୀଘ୍ର ଇଏ ପୋପ୍ ଫାଦର ଚର୍ଚ୍ଚ, ତା ସହିତ ଧର୍ମାନ୍ତରଣ, ରୋହିଙ୍ଗ୍ୟା, ୟାଙ୍କ ଉପରେ ସେ କଡ଼ା ଆକ୍ସନ୍ ନିଅନ୍ତୁ। ତା ସହିତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କର ଗୋଟିଏ ଭଲ ଚ୍ୟାନେଲଟିଏ, ଓଡ଼ିଶାର ଭୂତପ୍ରେତମାନେ, ସୁସାଇଡ଼ କରିଥିବା ଲୋକମାନେ, ମିଷ୍ଟ୍ରି କେସ୍, ଯେଉଁମାନେ ଲାପତା ହେଇଯାଇଛନ୍ତି, ଆଉ ବହୁତ ଝିଅ ବୋହୂଙ୍କୁ ଏମାନେ ବିଦେଶକୁ ଚାଲାଣ କରିଛି, ଏଇ କଲେଜ କରିଛି। ଏଇ ଯେଉଁ ଅଛି କିଟ୍ରେ, ଯେଉଁଟା ଆପଣ ଏଇ ଯେଉଁ କହୁଛନ୍ତି ପଟିଆରେ ଯେଉଁ ଅଛି ଚର୍ଚ୍ଚ, ଏ ଚର୍ଚ୍ଚ କ'ଣ କରିଛି? ବହୁତ ନେପାଳୀ ଆଉ ବହୁତ ଭାରତୀୟ ହିନ୍ଦୁ ସନାତନ ଝିଅ ଧର୍ମର ଝିଅଙ୍କୁ ଆଉ ପୁଅଙ୍କର କିଡନୀ ଚୋରି କରିଛି, ଲିଭର, କିଡନୀ। ହଁ, ନେପାଳୀ ଝିଅମାନଙ୍କୁ ସେମାନେ ନିଯୁକ୍ତି ଦିଏ ଏଇ କାମରେ। ତାପରେ ସେ କ'ଣ କରିଛି? ବହୁତ ଏଠି କିଡନୀ ଟ୍ରାନ୍ସପ୍ଲାଣ୍ଟ হয়। ଏଠି କିଡନୀ ସେ ଯେଉଁ ଗୋଟେ ହସ୍ପିଟାଲ କରିଛି କିମ୍ସ, ଏଠି କିଡନୀ ସପ୍ଲାଇ କରେ ଆଉ ଝିଅମାନଙ୍କୁ ଡାଇରେକ୍ଟ ଏଠୁ ବାହାରେ ଦେହ ବ୍ୟବସାୟରେ ତାଙ୍କର ଯେଉଁ ପୋପ୍ ପାଖକୁ, ଫାଦର ପାଖକୁ, ଅଲଗା ଚର୍ଚ୍ଚକୁ, ଅଲଗା କଣ୍ଟ୍ରି କି ଏଠୁ ଡାଇରେକ୍ଟ ଟିକେଟ୍ ଦେଇକି ଏଠୁ ଟ୍ରାନ୍ସଫର କରିଦିଏ ଚାକିରି ନାଁରେ। ଚାକିରି ନାଁରେ ଝିଅକୁ ଅଲଗା ଦେଶକୁ, ଅଲଗା କଣ୍ଟ୍ରି କି ସେ ଚର୍ଚ୍ଚକୁ, ଫାଦର ପାଖକୁ ପଠେଇବା ଆର ଥିଲା ମୁଖ୍ୟ ବ୍ୟବସାୟ। ତା ବାବଦରେ ସେମାନେ ଫରେନ୍ ଫଣ୍ଡିଂ ହୁଏ, ଫରେନ୍ରୁ କୋଟି କୋଟି ଟଙ୍କା ଆସୁଥିଲା, ଭାରତ ସରକାରଠୁ ଧୂଆଁ ବୁଲଉଥିଲା, 75 ଟନ୍ ଚାଉଳ ବିପିଏଲ୍ ରେଟ୍ରେ ନେଉଥିଲା, ମାସକୁ 1 କୋଟି ଟଙ୍କା, ଏମିତି ବିଭିନ୍ନ ପ୍ରକାର ସୋର୍ସରେ ନିଏ। ତେଣୁକରି 20ଟା ସଂସ୍ଥା ଆରି ପରିକା ଅଛି। ଯେତେ ଓଡ଼ିଶା ଭିତରେ ସବୁ କଲେଜ ହେଇଛି, ସବୁ ଇଏ ହେଉଛି ମେନ୍ ମାଷ୍ଟର ମାଇଣ୍ଡ ହେଲା ମାଷ୍ଟର କି ଆର ଚେଲା ସବୁ। ସେମାନେ ସବୁ କଲେଜକୁ ଟ୍ରେନିଂ ଦେଉଛି। ଅଳ୍ପ କେତେଟା ହାତ ଗଣତି କଲେଜ ଛାଡ଼ିଦେଲେ ବାକି ସବୁ କଲେଜ ଗୁଡ଼ା ହେଉଛି, ଯେତେ ଇଂଲିଶ ନା କଲେଜ, ଇଏ ହେଉଛି ମାଷ୍ଟର କି। ଆର ଇନଷ୍ଟ୍ରକ୍ସନରେ ସବୁ କଲେଜ ମାନେ ମେସିନାରୀ। ଆଙ୍କର ହେଲା ମିଶନ ହେଲା ମେସିନାରୀ, ଏଙ୍କର ମିଶନ ମେସିନାରୀ ଧର୍ମାନ୍ତରଣ। ଧର୍ମାନ୍ତରଣ କରିଦେଲେ କ'ଣ ହବ? ଏମାନେ ଆଉ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବେନି। ଜୟ ଶ୍ରୀରାମ ନ କହିଲେ ଆଉ ଏଠି ବିଜେପି ସରକାର ଆସିବନି କି ମୋଦି ସରକାର ଆସିବନି। ଜୟ ଶ୍ରୀରାମ ହିନ୍ଦୁ ହିଁ କେବଳ ହେଉଛି ବିଜେପି ସରକାର, ଜୟ ଶ୍ରୀରାମ ହେଉଛି ମୋଦି ସରକାର, କିନ୍ତୁ ଫାଦର ମଦର ହେଲା କଂଗ୍ରେସ ସରକାର, ବିଜେଡି ସରକାର। ତେଣୁକରି ଯେଉଁ ପର୍ଯ୍ୟନ୍ତ ପୋପ ରହିବ, ଚର୍ଚ୍ଚ ରହିବ, କଂଗ୍ରେସ ରହିବ, ବିଜେଡି ରହିବ। କିନ୍ତୁ ଜୟ ଶ୍ରୀରାମ ଆସିଯିବ ମାନେ ବିଜେପି, ମୋଦି ଆସିଯିବେ ଆଉ ମୋହନ ସରକାର ଆସିଯିବେ। ତେଣୁକରି ତାର କାମ ହେଲା ଇନଡାଇରେକ୍ଟଲି ମୋହନକୁ, ମୋଦିକି ବର୍ବାଦ କରିବା, ବିଜେପିର ନାମ ନିଶାନା ମିଟାଇବା ହେଲା ଇଏ ଚର୍ଚ୍ଚ ପୋପର ଫାଦରର କାମ। ସେ ସନ୍ନ୍ୟାସୀ ହେଉଛି ନିଜେ ମାଷ୍ଟର ମାଇଣ୍ଡ। ଯେଉଁ କହିଲା ମୁଁ ସନ୍ନ୍ୟାସ ନେଇଗଲି, ଯୋଉଟା ହାରିଗଲା ପାର୍ଟି, କହିଲା ମୁଁ ଧରା ପଡ଼ିଯିବି, ସନ୍ନ୍ୟାସ ନେଇକି ଫଟକିନା କହିଲା ମୁଁ ଆଗେ ଫୁଲରେ ଯାଇକି ମିଶିଯିବି। ହାଡ଼େ ଦେଖୁନା କେମିତି ଫୁଲ ଉପରେ କେମିତି ଟାଇପ୍ କରୁଛି ତାର। ସେ କେବେଠୁ ଭିତରକୁ ଯାଆନ୍ତାଣି। ହାଡ଼େ କହୁଛି ମୋତେ ଟିକେ ଫୁଲବାଲାକୁ ଯାଇ ଗୋଡ଼ ତଳେ ପଡ଼ିଛି, ମୋତେ ଟିକେ ନେଇ ଫୁଲବାଲା ତତେ ନେବେ ନା କେବେ? ଗୋଡ଼ ତଳକୁ ତତେ ନେବେ କି କେବେ? ତୁ ଯୋଉ ଯେତିକି ପାପ କର୍ମ କରିଛୁ ତା ଦଣ୍ଡ କେମିତି ଭୋଗିବୁ ତୁ ବର୍ତ୍ତମାନ? ତାର ଶୁଣନ୍ତୁ, ମହାଶିବରାତ୍ରି ଦିନ ମୋତେ ନିଜେ ସେ ଯଜ୍ଞରେ ବସିଲା ପ୍ରକୃତି, ମୋ ଯଜ୍ଞରେ ବସିଥିଲା ତା ପ୍ରେତାତ୍ମା କହିଲା ମୋତେ ଚଣ୍ଡୀ କର, ମହାଚଣ୍ଡୀ, ମୋତେ 8ଟା ହାତ ମୋର ବନାଅ। ମୁଁ ମନ୍ତ୍ର ଦ୍ୱାରା ଓମ୍ ଧେଲେମ୍ ସେଲେମ୍ ପେଲେମ୍ କେଲେମ୍ ନେଲେମ୍ ପ୍ରକୃତି ଅଷ୍ଟଭୁଜା ଚଣ୍ଡୀ ଭବ ସ୍ୱାହା। ମୁଁ ତାକୁ ଚଣ୍ଡୀ କଲି ପରା ଅଷ୍ଟଭୁଜା, ସେ ମହାଚଣ୍ଡୀ ହେଇଛି, ରଣଚଣ୍ଡୀ। ସେ ସମସ୍ତେ ଖାଇକି ବି ବର୍ବାଦ କରିବ। ସେ ଯୋଗୁଁ ଲିଙ୍ଗରାଜ ମନ୍ଦିରରୁ ଖସି ସେଦିନ ମହାଦୀପ ଉଠୁ ଉଠୁ ଅଘଟଣ ଘଟିଲା। ସିଏ ନା ଛାଡ଼ିବ ତ? ଆମେ ଭାବୁଛ ଖସିଯିବ, ସିଏ ଫୁଲ ତତେ ଖସେଇ ପାରିବନି କି ତତେ କେହି ଖସେଇ ପାରିବେନି। ତୋ ପ୍ରକୃତି ପଡ଼ିଛି, ପ୍ରକୃତି ଚଣ୍ଡୀ ଖାଇବ ତୋ ଗଣ୍ଡି। ସିଏ ପୁରା ବା ରସିଆନ ପରେ ମୋ ଘାଣ୍ଟୁଛି, ତା ସାଙ୍ଗରେ ବା ରସିଆନ ଅଛି। ମୁଁ ବା ବାରମ୍ବାର କହିଛି, ମେ ମାସ, ନଭେମ୍ବର ମାସ 5 ତାରିଖରେ ଗଲି ରସିଆନ ପଶିବ ସେ ଚର୍ଚ୍ଚରେ, ପଟିଆ ଚର୍ଚ୍ଚ ଭିତରେ ରସିଆନ ପଶିବ, ପୋପକୁ ଆଉ ଫାଦରକୁ ଧରିବ ବୋଲି ମୁଁ କହିଦେଇଛି। ମୁଁ ରସିଆନ ଯାଇଛି, ମୁଁ ଡିକ୍ଲାରେସନ ଦେଇଛି ବା 10 ଲକ୍ଷ ଲୋକ ତାକୁ ଦେଖିଛନ୍ତି ସେଦିନ। ଆପଣଙ୍କୁ ବି ସେ ଭିଡ଼ିଓ ଦେଖିଛି, ଆପଣ ଦେଖୁନାହାନ୍ତି ସେ ଚ୍ୟାନେଲକୁ, ଆପଣ ଦେଖୁନାହାନ୍ତି ଚ୍ୟାନେଲରେ ମୋ ଭିଡ଼ିଓ ପଡ଼ିଛି କି ନାହିଁ। ରସିଆନ ଗଲା ପରେ ବା ଡିକ୍ଲାର ଦେଇକି ଦେଇଛି, ମୁଁ ଡିକ୍ଲାର ଦେଇଛି ସେ ଜେଲକୁ ଯିବ, ମୁଁ ଡିକ୍ଲାର ଦେଇଛି ସେ ପାଣ୍ଡୁ ଜେଲ ଯିବ। ମୁଁ ପରା କହିଛି, ଡିକ୍ଲାର ଦେଇଛି ବିରୋଧୀ ଦଳ ସମ୍ପୂର୍ଣ୍ଣ ଧ୍ୱସ୍ତ ହେବ। ମୁଁ ପରା ମନ୍ତ୍ର କରିକି ଯଜ୍ଞ ଦ୍ୱାରା ଆହୁତି ଦେଇଛି।